ଦର୍ଶକ ବନ୍ଧୁ, ବର୍ଷ ଶେଷ ହେବାକୁ ବସିଲାଣି, ହେଲେ ଏଯାଏଁ ମିଳିଲାନି ଛାତ୍ରଛାତ୍ରୀଙ୍କୁ ପୋଷାକ। ଆଉ ଦର୍ଶକ ବନ୍ଧୁ, ଶେଷରେ ଚିରା ଫଟା ମଇଳା ପୋଷାକ ପିନ୍ଧି ବିଦ୍ୟାଳୟକୁ ଯାଉଛନ୍ତି ଏଇ ଛୋଟ ଛୋଟ ଛୁଆମାନେ। ଦର୍ଶକ ବନ୍ଧୁ, ଶିକ୍ଷାବର୍ଷ ଅଧା ହେଲାଣି, ଛାତ୍ରଛାତ୍ରୀଙ୍କୁ ମିଳିଲା ନାହିଁ ପୋଷାକ। ସରକାର ବଦଳିବା ପରେ ବଦଳିଲା ପୋଷାକର ରଙ୍ଗ। ହେଲେ ଦର୍ଶକ ବନ୍ଧୁ, ପୋଷାକର ରଙ୍ଗ ସିନା ବଦଳିଗଲା, ହେଲେ ପୋଷାକ ପିଲାମାନଙ୍କ ପାଖରେ ପହଞ୍ଚିଲାନି। ଆଉ ଯେଉଁଥିପାଇଁ ପୋଷାକକୁ ଛାତ୍ରଛାତ୍ରୀ ଚାତକ ପରି ଚାହିଁ ରହିଛନ୍ତି।
ଗତ ବର୍ଷ ଆମକୁ ଡ୍ରେସ୍ ମିଳିଥିଲା, କିନ୍ତୁ ଏ ବର୍ଷ ମିଳିନାହିଁ। ତ ଆମର ଡ୍ରେସ୍ ଗୁଡ଼ିକ ଚିରି ଯାଇଛି, ମଇଳା ହେଇଯାଇଛି। ଆମେ ସେ ଗୋଟେ ଡ୍ରେସ୍କୁ ହିଁ ଧୋଇକି ପିନ୍ଧିକି ଆସୁଛୁ। ଆମ ସ୍କୁଲରେ ଅନେକ ଛାତ୍ରଛାତ୍ରୀମାନଙ୍କର ଡ୍ରେସ୍ ମଧ୍ୟ ଚିରି ଯାଇଥିବାରୁ ସେମାନେ ଘର ଡ୍ରେସ୍ରେ ବି ଆସୁଛନ୍ତି। ଏହା ଯୋଗୁଁ ଆମ ବିଦ୍ୟାଳୟର ଶୃଙ୍ଖଳା ମଧ୍ୟ ନଷ୍ଟ ହେଉଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଯେତେ ଶୀଘ୍ର ହେବ ଯଦି ଆମକୁ ଡ୍ରେସ୍ ଦିଅନ୍ତେ, ତେବେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ପରିଷ୍କାର ପରିଚ୍ଛନ୍ନ ସହିତ ସ୍କୁଲ ୟୁନିଫର୍ମରେ ଆସନ୍ତେ, ତ ଆମ ବିଦ୍ୟାଳୟର ଶୃଙ୍ଖଳା ମଧ୍ୟ ଠିକ୍ଠାକ୍ରେ ଚାଲନ୍ତା।
ଶିକ୍ଷାବର୍ଷକୁ 6 ମାସରୁ ଉର୍ଦ୍ଧ୍ୱ ବିତିଗଲାଣି, ଏପର୍ଯ୍ୟନ୍ତ ମିଳିଲା ନାହିଁ ପୋଷାକ କି ଜୋତା। ପୂର୍ବ ସରକାର ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ, ଜୋତା ବିତରଣ କରୁଥିଲେ। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁରରେ କୌଣସି ବିଦ୍ୟାଳୟରେ ନୂତନ ପୋଷାକ ମିଳିଲା ନାହିଁ। ଛାତ୍ରଛାତ୍ରୀ ଜୋତା ବଦଳରେ ଚପଲ ଓ ଚିରି ଯାଇଥିବା ଫଟା ଡ୍ରେସ୍ ପିନ୍ଧି ବିଦ୍ୟାଳୟ ଆସୁଛନ୍ତି।
ନବମରୁ ଏଇ ସାର୍ଟ ପ୍ୟାଣ୍ଟ ମିଳିଥିଲା, ଏପର୍ଯ୍ୟନ୍ତ ବି ମିଳିବାର ନାହିଁ। ଆମେ ଏହାକୁ ଧୋଇ ଶୁଖେଇକି ପିନ୍ଧିକି ଆସୁଛୁ। ସାର୍ଟ ପଟା ଛୋଟ ହେଇଗଲେଣି, ଅଧା ପିଲାଙ୍କ ପୁରୁଣା ହେଇଗଲେଣି।
ଦର୍ଶକ ବନ୍ଧୁ, ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ବିକାଶ ଘଟାଇବା ଲକ୍ଷ୍ୟରେ ପୂର୍ବ ସରକାର ନାନା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଶିକ୍ଷାଦାନ ନିମନ୍ତେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ଉପରେ ଆର୍ଥିକ ବୋଝ ନ ରହିବ, ସେ ନେଇ ପୂର୍ବ ସରକାର ସମୟରୁ ମାଗଣାରେ ବହିପତ୍ର, ପୋଷାକ, ଜୋତା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରାଜ୍ୟରେ ନୂତନ ସରକାର ଆସିବା ପରେ କେବଳ ପୋଷାକର ରଙ୍ଗ ବଦଳାଇ ଦେଲେ। କିନ୍ତୁ ଶିକ୍ଷାବର୍ଷ 6 ମାସରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ କାକଟପୁର କି ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଥିବା ହାଇସ୍କୁଲମାନଙ୍କରେ ପୋଷାକ ମିଳିଲା ନାହିଁ। ଏପଟେ ନବମ ଆଉ ଦଶମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ଦେବା ପାଇଁ ପୂର୍ବ ସରକାର ଘୋଷଣା କରି ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ପୋଷାକ, ଜୋତା ସିନା ଦେଉଥିଲେ, କିନ୍ତୁ ନୂଆ ସରକାର ଖାଲି ରଙ୍ଗ ବଦଳାଇ ଚାଲିଗଲେ। ହେଲେ ଏପର୍ଯ୍ୟନ୍ତ ମିଳିଲାନି ସ୍କୁଲର ୟୁନିଫର୍ମ। ଦର୍ଶକ ବନ୍ଧୁ, ଶିକ୍ଷାବର୍ଷ 6 ମାସରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି, ହେଲେ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିନି। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ହେବ ମିଳିଥିବା ପୋଷାକ ପିନ୍ଧି ଆସୁଛନ୍ତି। ଏପଟେ କାହାର ସାର୍ଟ ଫାଟିଗଲାଣି ତ କାହାର ପ୍ୟାଣ୍ଟ ଚିରିଗଲାଣି, କାହାର ଜୋତା ବି ମଇଳା ହୋଇଗଲାଣି। ତଥାପି ସେହିସବୁ ପିନ୍ଧି ବିଦ୍ୟାଳୟ ଆସୁଛନ୍ତି ଛାତ୍ରଛାତ୍ରୀ। ଏପଟେ ଛାତ୍ରଛାତ୍ରୀ ଘରୋଇ ପୋଷାକ ସହ ଛିଣ୍ଡା ପୋଷାକରେ ବିଦ୍ୟାଳୟ ଆସୁଛନ୍ତି। ଦେଶର ଭବିଷ୍ୟତ କ'ଣ ହେବ ଆପଣ ବୁଝିପାରୁଥିବେ। ନା କାହା ପାଦରେ ଅଛି ଜୋତା, ନା କାହା ପାଖରେ ଅଛି ପରିଚୟ ପତ୍ର। ପୂର୍ବ ସରକାରଙ୍କ ସମୟରେ ମିଳିଥିଲା ପିଲାମାନଙ୍କୁ ୟୁନିଫର୍ମ, ହେଲେ ସରକାର ବଦଳିଗଲେ, ହେଲେ ପିଲାଙ୍କ ପୋଷାକର ରଙ୍ଗ ବି ବଦଳିଗଲା। ହେଲେ ଏପର୍ଯ୍ୟନ୍ତ ପିଲାଙ୍କ ପାଖରେ ପହଞ୍ଚିଲାନି ସ୍କୁଲ ୟୁନିଫର୍ମ। ଆଉ ଯେଉଁଥିପାଇଁ ରାଗି ଯାଇଛନ୍ତି ଛାତ୍ରଛାତ୍ରୀମାନେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ 22ଟି ହାଇସ୍କୁଲ ରହିଥିବା ବେଳେ ପୋଷାକ ମିଳିନଥିବା ଜଣାପଡ଼ିଛି। ଏନେଇ ଶିକ୍ଷକ, ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଶିକ୍ଷାବର୍ଷ ଆରମ୍ଭ 6 ମାସରୁ ଉର୍ଦ୍ଧ୍ୱ ହେଲାଣି। ଅନେକଙ୍କ ଡ୍ରେସ୍ ଚିରି ଯାଇଥିବାରୁ ବିଦ୍ୟାଳୟ ଆସିବାକୁ ଅନେକ ଛାତ୍ରଛାତ୍ରୀ ଇଚ୍ଛା ବି କରୁନାହାନ୍ତି। ଏପଟେ ସରକାର ବଦଳିବା ପରେ ଠିକ୍ ସମୟରେ ନା ମିଳୁଛି ପୋଷାକ, ନା ଜୋତା। ମଧ୍ୟାହ୍ନ ଭୋଜନର ଦୃଶ୍ୟ ତ ଆଜ୍ଞା ଆପଣ ଆଗରୁ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଏନେଇ ଆମେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କିଛି ନ କହିଥିବା ବେଳେ ଶିକ୍ଷାବିତ୍ମାନେ କହିଛନ୍ତି, ସରକାର ଗୁରୁତ୍ୱର ସହ ଡ୍ରେସ୍ ତୁରନ୍ତ ଯୋଗାଇ ଦେବା ପାଇଁ।
ଭିତରେ ଏଇ ଡ୍ରେସ୍ ଆଜି ପର୍ଯ୍ୟନ୍ତ ମିଳିନି ବୋଲି କେତେ ପିଲା ସବୁ ଚିରା ଡ୍ରେସ୍ ପିନ୍ଧିବା। କ୍ଲାସ୍ 8ର ଯେଉଁ ରଙ୍ଗର ଡ୍ରେସ୍, ନବମର ଯେଉଁ ରଙ୍ଗଟା ମାନେ ଡ୍ରେସ୍ ଭିତରେ ତଫାତ ଅଛି, କିନ୍ତୁ ସେ ଅଷ୍ଟମ କ୍ଲାସ୍ର ଡ୍ରେସ୍ ପିନ୍ଧିକି ଆସିବାରେ କାହାକୁ ଛୋଟ ହେଇଗଲାଣି, କାହାର ଫାଟିଗଲାଣି। ତେଣୁ ଆମେ ଅନୁରୋଧ କରିବା କଥା, ପିଲାଙ୍କ ମନରେ ଯେଉଁ ମାନସିକ ସ୍ତରରେ ତାଙ୍କର ଯେଉଁ ପ୍ରକାର ଗୋଟିଏ ମନରେ କିନ୍ତୁ ଗୋଟିଏ ଆସୁଛି ଆଜି ପର୍ଯ୍ୟନ୍ତ ଡ୍ରେସ୍ ମିଳୁନି ବୋଲି, ତେଣୁ ସେଥିପାଇଁ ଆମେ ଅଭିଭାବକଙ୍କ ତରଫରୁ ଏବଂ ଶିକ୍ଷାବିତ୍ ହିସାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପୋଷାକ ତାଙ୍କୁ ପରିଧାନ ଦିଆଗଲେ ପିଲାମାନେ ଖୁସିରେ ଆନନ୍ଦରେ ତାଙ୍କର କାର୍ଯ୍ୟକ୍ରମକୁ ସେ ଆଗେଇ ଯିବେ।
ଦର୍ଶକ ବନ୍ଧୁ, ଧର୍ମକୁ ଆଖିଠାର ନ୍ୟାୟରେ ଅଧିକାରୀମାନଙ୍କୁ ହାତ କରି ଏସ୍ଏଚ୍ଜି ଚୟନ କରାଯାଉଥିବା ବେଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଗୁଣବତ୍ତା ଅନୁଯାୟୀ ପୋଷାକ ମିଳୁନଥିବା ଅଭିଯୋଗ ହେଉଛି। ଏପଟେ ପୋଷାକ କ୍ରୟ କରିବା ପାଇଁ ବିଦ୍ୟାଳୟଗୁଡ଼ିକୁ ଏଯାଏଁ ଟଙ୍କା ଆସିନଥିବା ଜଣାପଡ଼ିଛି। ସେପଟେ ଛାତ୍ରଛାତ୍ରୀଙ୍କୁ ଯେତେ ଶୀଘ୍ର ସମ୍ଭବ ଗୁଣବତ୍ତା ଉପରେ ନଜର ରଖାଯାଇ ଭଲ ପୋଷାକ ପ୍ରଦାନ କରାଯାଉ ବୋଲି ସମସ୍ତେ ଦାବି କରିଛନ୍ତି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।